ଧନତେରସ, ଧନର ଉତ୍ସବ ଧନତେରସ। ଆଜିର ଦିନରେ ସୁନା ରୂପା କିଣିଲେ ଘରକୁ ସମୃଦ୍ଧି ଆସେ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ଗହଣା ସୋରୁମ୍ ଗୁଡ଼ିକ ସଜେଇ ହୋଇ ରହିଛି। ଗ୍ରାହକଙ୍କୁ ସ୍ୱାଗତ କରିବା ପାଇଁ ସୋରୁମ୍ ଗୁଡ଼ିକ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସମୀକ୍ଷା ପଟ୍ଟନାୟକ ମୋ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସମୀକ୍ଷା, ବର୍ତ୍ତମାନ ଆପଣ କୋଉଠି ଅଛନ୍ତି? କାରଣ ଆଜି ଧନତେରସ, ଯଦିଓ କୋଭିଡ ଗାଇଡଲାଇନ ଏବଂ କୋଭିଡକୁ ନେଇକି ଟିକେ ମାନ୍ଦା ବଜାର ଥିବ, କିନ୍ତୁ ତଥାପି ଲୋକେ କେତେ ବାହାରିଛନ୍ତି? ବର୍ତ୍ତମାନ ସୁନା ଦୋକାନରେ କେତେ ଭିଡ଼ ଦେଖିପାରୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଇତିଶ୍ରୀ, ମୁଁ କହିବି ଧନତେରସରେ ସାରା ଓଡ଼ିଶାବାସୀଙ୍କୁ ମୋର ଶୁଭକାମନା ଏବଂ ଧନର ଦାତା ଯିଏକି ଲକ୍ଷ୍ମୀ, ତାଙ୍କର ଆଜି ପୂଜା କରାଯାଏ। ତାଙ୍କ ପରମ୍ପରା ଅନୁଯାୟୀ ଆମର ପରମ୍ପରାରେ ରହିଛି ଯେ ମାଙ୍କୁ ଆଜି ପୂଜା କରିବା ସହ କିଛି ଧାତୁ ଦ୍ରବ୍ୟ ଯଦି ଆମେ ଘରକୁ ଆଣୁଛେ, ତାହେଲେ ତା ସମୃଦ୍ଧିର ଲକ୍ଷ୍ୟ ମାନେ ଇଏ ବୋଲି କୁହାଯାଏ, ଲକ୍ଷ୍ୟ ବୋଲି କୁହାଯାଏ। ତେବେ ମୁଁ ଭୁବନେଶ୍ୱରର J&T, ଯୋଉଟାକି ଜାଗମରା ଛକ ପାଖାପାଖି ରହିଛି, ସେଇ ସୋରୁମରେ ଆସିକି ପହଞ୍ଚିଛି। ଗତ ଗୋଟିଏ ଦିନ ତଳେ ଏହା ଉଦ୍ଘାଟନ ହୋଇଥିଲା ଏବଂ ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଲୋକଙ୍କର ସଂଖ୍ୟା ଆସ୍ତେ ଆସ୍ତେ ବଢ଼ିବ। ଦିନ ଯେତେ ବଢ଼ିବ, ଲୋକଙ୍କ ସଂଖ୍ୟା ସେତେ ବଢ଼ିବ। ବର୍ତ୍ତମାନ ଯେହେତୁ ଫର୍ଷ୍ଟ ଆୱାର ହେଇଛି, ନିଶ୍ଚିତ ଭାବରେ ଟିକେ ଗହଳି କମ୍ ଅଛି। କିନ୍ତୁ ଆପଣ ମୋତେ ଲାଇଭରେ ନେବା ପୂର୍ବରୁ, ତା ପୂର୍ବରୁ ପ୍ରାୟ 20-30 ଜଣ ଗ୍ରାହକ ସୁନା ନିଶ୍ଚିତ ଭାବରେ କିଣିକି ନେଇସାରିଲେଣି। ଧନର ଲକ୍ଷ୍ମୀ ହେଲେ ହେଉଛି ମା ଲକ୍ଷ୍ମୀ, ତେଣୁ ନିହାତି ଭାବରେ ସମସ୍ତଙ୍କର ଗୋଟେ ଆଶା ଥାଏ କିଛି ଧାତୁ ଦ୍ରବ୍ୟ ଘରକୁ ନେବେ ଆଉ ସୁନା ସମସ୍ତଙ୍କର ପ୍ରଥମ ପସନ୍ଦ। ମୋ ସାଙ୍ଗରେ J&Tର ମାଲିକ ଅଛନ୍ତି, ଯିଏକି କହିବେ ଯେ କ'ଣ ଅଫର ରହିଛି ଆଉ ଲୋକଙ୍କ ସୁବିଧା ପାଇଁ କରୋନାରେ କ'ଣ କ'ଣ କରୁଛନ୍ତି। ମୋ ସାଙ୍ଗରେ ଅଛନ୍ତି ଚୌଧୁରୀ ବାବୁ। ଚୌଧୁରୀ ବାବୁ, କ'ଣ କ'ଣ ରହିଛି ସୁବିଧା ଗ୍ରାହକମାନଙ୍କ ପାଇଁ?
ବର୍ତ୍ତମାନ ଗ୍ରାହକମାନଙ୍କ ପାଇଁ ପ୍ରତି ଗ୍ରାମରେ 400 ଟଙ୍କା ରିହାତି ରହିଛି। ମିନିମମ୍ 199 ଟଙ୍କାରେ ଚାର୍ଜେସ୍ ଆରମ୍ଭ ହେଉଛି। ଆଉ ସିଲଭରରେ ଆମର 75% ଡିସକାଉଣ୍ଟ ରହିଛି। ଡାଇମଣ୍ଡରେ 25ରୁ 35% ଡିସକାଉଣ୍ଟ।
ଇଏ ଗୋଟେ ବହୁତ ବଢ଼ିଆ ସମୀକ୍ଷା।